ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହ ଗୋଟେ ହେଲ୍ଦି ରେସିପି ସେୟାର କରିବି, ଆଉ ସେଇଟା ହେଉଛି ଗଜା ବୁଟର ତରକାରୀ, ଯେଉଁଥିରେ କି ମୁଁ ଖୁବ୍ କମ୍ ତେଲ, ଖୁବ୍ କମ୍ ମସଲା ୟୁଜ୍ କରିଛି, ଯେଉଁଟା ଯଦି ଆପଣ ବନାଉଛନ୍ତି ତାହେଲେ ଆପଣଙ୍କ ହେଲ୍ଥ ପାଇଁ ବହୁତ ଉପକାରୀ ହେବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ଗଜା ବୁଟର ତରକାରୀ ବନେଇବା ପାଇଁ ଏଠି ମୁଁ ଗଜା ବୁଟ ନେଇଛି, ଆଉ ଏଇଟା ତ ବନେଇବା ସମସ୍ତେ ଜାଣିଛନ୍ତି। କିଛି ସମୟ ପୂର୍ବରୁ ମୁଁ ତାକୁ ଭିଜେଇକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲି, ଯାହାଦ୍ୱାରା କି ବଢ଼ିଆ ଗଜା ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପ୍ୟାନ୍ଟେ ନେଇଯାଇଛି ବା ଗୋଟେ ବଡ଼ କଡ଼େଇ ନେଇଯାଇଛି। ସେଥିରେ ମୁଁ ଏବେ ତେଲ ଦେଇଦେବି। ଯେମିତିକି ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ମୁଁ ଏଇଟାକୁ ହେଲ୍ଦି ବନେଇବି, ସେଥିପାଇଁ ମୁଁ ଖୁବ୍ କମ୍ ଏଠି ତେଲ ଦେଲି। ତାପରେ ଏଠି ମୁଁ ଗୋଟା ମସଲାରେ କିଛି ଜିରା, କିଛି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଆଉ 4ରୁ 5ଟା ନେଇଛି ଲବଙ୍ଗ। ଏସବୁ ଗୋଟା ମସଲା ତେଲ ଭଲ ଭାବରେ ଗରମ ହେଇସାରିବା ପରେ ମୁଁ ସେଥିରେ ଦେଇଦେବି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆମ ଗ୍ରେଭିରେ। ଯେତେବେଳେ ଭଲ ଭାବରେ ଫୁଟିଯିବ ଏସବୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଦେଇଦେବି। ଆଉ ଏଠି ବେଶୀ ମସଲା ମୁଁ ଦେଇନି, ଯେମିତିକି ପିଆଜ ବି ବେଶୀ ଦେଇନି କି ରସୁଣ ଅଦା ମଧ୍ୟ ବେଶୀ ଏଠି ଦେଇନି। ଗୋଟିଏ ମିଡ଼ିୟମ୍ ସାଇଜ୍ର ହିଁ ପିଆଜ ମୁଁ ଏଠି ୟୁଜ୍ କରିଛି। ପିଆଜକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବରେ ସଟେ କରିନେବି। ଆଉ ଆପଣ ଏଠି ଦେଖିପାରୁଛନ୍ତି ପିଆଜର ବଢ଼ିଆ କଲର୍ ଆସି ସାରିଲାଣି। ଏବେ ସେଥିରେ ମୁଁ ଛେଚିକି ରଖିଥିବା ଅଦା ଏବଂ ରସୁଣ ଦେଇଦେବି। ମୁଁ ଏଠି ଅଦା ରସୁଣ ଛେଚିକି ନେଇଛି, କାରଣ ଏଥିରେ ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ଯଦି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବା ପେଷ୍ଟ କରିକି ନେଉଛନ୍ତି ତାହେଲେ ଟିକେ ଅଧିକା ତେଲ ଆପଣଙ୍କୁ ଦେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଏଠି ଛେଚିକି ନେଇଛି। ନହେଲେ ଆପଣ ଯଦି ଅଧିକା ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି ଦେନ୍ ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଏବେ କିଛି ସମୟ ହେଇସାରିଲାଣି ଆକୁ ଗୋଳେଇ ନେବାର। ତାପରେ ମୁଁ ଏଠି ଦେଇଦେଉଛି କିଛି ହଳଦୀ, ତା ସହ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେବି। ଲୁଣ ହଳଦୀ ଦେଇସାରିବା ପରେ ମଧ୍ୟ ତାକୁ ଭଲ ଭାବରେ ମିକ୍ସ କରିଦେବି ଏ ମସଲା ଭିତରେ। କିଛି ସମୟ ଯାଏଁ ୟାକୁ ଭଲ ଭାବରେ ମିକ୍ସ କରିବା ପରେ ମୁଁ ଏଥିରେ ଟମାଟୋ ମଧ୍ୟ ଆଡ଼୍ କରିଦେବି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ଆଡ଼୍ କରିଛି। ଟମାଟୋ ଅଧିକା ଦେବା ଦ୍ୱାରା କ'ଣ ହୁଏ କି ବହୁତ ବଢ଼ିଆ ଖଟାଳିଆ ଫ୍ଲେଭର୍ ଆସିଥାଏ, କାରଣ ଆପଣ ଜାଣିଛନ୍ତି ଗଜା ବୁଟର ଯେଉଁ ଥାଏ ତା'ର ଉପର ଲେୟର୍ଟା ଟିକେ ପିତା ଅଂଶ ଆସିଥାଏ। ଯଦି ଆପଣ ଅଧିକା ଟମାଟୋ ଦେଉଛନ୍ତି ତାହେଲେ ସେ ପିତା ଅଂଶଟା ବା ଯେଉଁ କଡ଼ଭାଟା ଥିବ ସେଇଟା କିଛି ଜଣାପଡ଼େନି। ତ ସେଥିପାଇଁ ମୁଁ ଏଠି ଅଧିକା ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟୋ ଜାଗାରେ ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ଟୋଟାଲ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଟମାଟୋ ୟୁଜ୍ କରୁଛନ୍ତି କି ଟମାଟୋ ସସ୍ ୟୁଜ୍ କରୁଛନ୍ତି। ଏବେ ଏଇଟା କିଛି ସମୟ ହେଇସାରିଲାଣି ଆଉ ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି ଟମାଟୋ। ଏବେ ସେଥିରେ ମୁଁ ଦେଇଦେଉଛି ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ଦେଇଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ ମସଲା ଦେହରେ। ତା ସହିତ ମୁଁ ଏଠି ଦେଇଦେଉଛି ଟିକେ ଚିକେନ୍ ମସଲା। ଚିକେନ୍ ମସଲା ମୁଁ ହାଫ୍ ଚାମଚ ୟୁଜ୍ କରୁଛି ଗୋଟେ ବଡ଼ ଚାମଚରେ। ତାକୁ ମଧ୍ୟ ମୁଁ ଭଲ ଭାବରେ ଏଠି ମିକ୍ସ କରି ନେଇଯାଉଛି। ଆଉ ଗୋଟେ କଥା ଆପଣଙ୍କୁ ଏଠି କହି ରଖୁଛି, ଆପଣ ଯେତେବେଳେ ଏଠି ମିକ୍ସ କରୁଛନ୍ତି ଟିକେ ଧୀରେ ଧୀରେ ମ୍ୟାସ୍ କରୁଥାନ୍ତୁ, ଯାହାଦ୍ୱାରା କି ଟମାଟୋ ଭଲ ଭାବରେ ମିଶିଯିବ। ଆଉ ଆପଣ ଦେଖୁଛନ୍ତି ଯେତେବେଳେ ମସଲା ଟିକେ ଶୁଖିଲା ହେଇ ଆସିଲା ମୁଁ ସେଥିରେ ଟିକେ ପାଣି ଦେଇଦେଲି ଆଉ ପୁଣି ତାକୁ ଭଲ ଭାବରେ କଷୁଛି। କିନ୍ତୁ ଏଇଟା ବେଶୀ ସମୟ ଲାଗିବନି, କାରଣ ଆମେ ଏଠି ଛେଚିକି ନେଇଛେ ମସଲା ସବୁ, ତ ଆମକୁ ବେଶୀ ସମୟ ଏଠି ବିଲକୁଲ ବି ଲାଗିବନି, ଖୁବ୍ କମ୍ ସମୟରେ ହିଁ ଆମର ଏଠି ରେଡ଼ି ହେଇଯିବ। ଏଠି ଆମର ମସଲା ଟୋଟାଲ୍ ରେଡ଼ି ହେଇସାରିଲାଣି, ବିଲକୁଲ ବି କଞ୍ଚା ଫ୍ଲେଭର୍ ଏଥିରେ ନାହିଁ। ଏବେ ମୁଁ ଯେଉଁ ଗଜା ବୁଟ ସବୁ ରଖିଥିଲି ସବୁ ସେଇଥିରେ ଦେଇଦେବି ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଆଉ ଏଠି ଆପଣ ଚାହିଁଲେ ଗଜାମୁଗକୁ ପ୍ରଥମେ ସିଝେଇକି ବି ଏ ଗ୍ରେଭି ବନେଇ ପାରିବେ, କିନ୍ତୁ ମୁଁ ଏଇଟା ଏକା ସାଙ୍ଗରେ ହିଁ ସିଝେଇବି। ଆଉ ମୁଁ ଆପଣଙ୍କୁ ଏଠି ରେକମେଣ୍ଡ କରିବି ଆପଣ ପ୍ରେସର କୁକର୍ରେ ହିଁ ସିଝାନ୍ତୁ। ଯଦି ଆପଣ କଷି ସାରିବା ପରେ ବି ସିଝାଉଛନ୍ତି ଦେନ୍ ଆପଣ ପ୍ରେସର କୁକର୍ରେ ହିଁ ସିଝାନ୍ତୁ। ଆଗରୁ ଯଦି ସିଝାଉଛନ୍ତି ତାହେଲେ ବି ପ୍ରେସର କୁକର୍ରେ ସିଝାନ୍ତୁ, କିନ୍ତୁ ମୁଁ ଏଠି କଡ଼େଇରେ ସିଝେଇଥିଲି, ସେଥିପାଇଁ ମୋତେ ଟିକେ ଅଧିକା ଟାଇମ୍ ଲାଗିଥିଲା। ତ ମୁଁ ଏଠି ଟିକେ ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଆପଣ ଏଠି ଦେଖିପାରୁଛନ୍ତି ଏଠି ଭଲ ଭାବରେ ଗୋଳେଇ ନେଇ ସାରିବା ପରେ ମୁଁ ଟିକେ ଏଠି ଅଧିକା ପାଣି ଦେବି, କାରଣ ଆମେ ଯେଉଁ ବୁଟଟା ଏବେ ସିଝେଇବା ସେଇଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମକୁ ଅଧିକା ଏଠି ପାଣି ଦେବାକୁ ପଡ଼ିବ।
ତ ଆପଣ ଏଠି ଦେଖିପାରିଲେ, ମୁଁ ଏଠି ପାଣି ମଧ୍ୟ ଦେଇସାରିଲିଣି। ଏବେ ତାକୁ ଟିକେ ଫୁଟିବାକୁ ଦେବି, ମାନେ ଟିକେ ବଏଲ୍ ହେବାକୁ ଦେବି। ତାପରେ ତାକୁ ଘୋଡ଼େଇକି ପୁରା ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେଇଟା ସିଝିବା ପାଇଁ। ଆପଣ ଯଦି ପ୍ରେସର କୁକର୍ ୟୁଜ୍ କରୁଛନ୍ତି, ତାହେଲେ 2ଟା ସିଟି ଆସିବାକୁ ଦିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ୟାକୁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଉଛି, ଯେମିତିକି କହିଥିଲି 15ରୁ 20 ମିନିଟ୍। ଆଉ ମଝିରେ ମଝିରେ ତାକୁ ଖୋଲିକି ମୁଁ ଭଲ ଭାବରେ ଚଲେଇ ମଧ୍ୟ ଦେବି, ଯାହାଦ୍ୱାରା କି ତଳେ ବିଲକୁଲ ଲାଗିବନି ଆଉ ଭଲ ଭାବରେ ସିଝିଯିବ ଇଭେନଲି। ଆପଣ ଏଠି ଦେଖିପାରୁଛନ୍ତି, ଆମର ଏଠି ଟୋଟାଲି ରେଡ଼ି ହେଇସାରିଲାଣି। ସବୁଯାକ ବୁଟ ଏଠି ସିଝି ସାରିଲାଣି, ମାନେ ସବୁଯାକ ଗଜା ବୁଟ ଏଠି ସିଝି ସାରିଲାଣି। ଆପଣ ଏଠି ଦେଖୁଛନ୍ତି, ମୋତେ ୟାକୁ ବନେଇବା ପାଇଁ 20ରୁ 25 ମିନିଟ୍ ଟୋଟାଲ୍ ଲାଗିଛି। ସିଝେଇବାକୁ ବହୁତ ଟାଇମ୍ ଲାଗିଲା। ସେଥିପାଇଁ ମୁଁ ଆପଣଙ୍କୁ ପ୍ରିଫର୍ କରୁଛି, ଆପଣ ୟୁଜ୍ କରନ୍ତୁ ପ୍ରେସର୍ କୁକର୍। ତ ମୁଁ ଏଠି ନେକ୍ସଟ ଷ୍ଟେପ୍ରେ ଆଡ଼୍ କରିଦେଉଛି ଟିକେ ଗରମ ମସଲା। ଗରମ ମସଲା ତ ସବୁବେଳେ ଏଣ୍ଡରେ ହିଁ ପଡ଼ିଥାଏ, ସେଥିପାଇଁ ମୁଁ ଏଠି ଗରମ ମସଲା ୟୁଜ୍ କରିଦେଇକି ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରି ନେଇଯାଉଛି। ତାପରେ ଆମେ ଏଠି ଫ୍ଲେମ୍କୁ ଅଫ୍ କରିଦେବା। ତ ଆପଣ ଏଠି ଦେଖିପାରିଲେ, ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି ଆଉ ଫ୍ଲେମ୍କୁ ମଧ୍ୟ ମୁଁ ଏଠି ଅଫ୍ କରିଦେବି। ଫ୍ଲେମ୍ ଅଫ୍ କରିସାରିବା ପରେ ମୁଁ ଏଠି ଉପରେ କିଛି ଧନିଆ ପତ୍ର ଦେଇଦେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିକି ଏଥିରେ ରୋଷ୍ଟେଡ଼୍ କସୁରୀ ମେଥି ବି ୟୁଜ୍ କରିପାରନ୍ତି, ଯାହାଦ୍ୱାରା କି ସେଇଟା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ଏଇଟା ଆମର ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ମୁଁ ଏଇଟାକୁ ସର୍ଭ କରିଦେଉଛି। ଆଶା କରୁଛି ଆଜି ଆପଣଙ୍କୁ ଯେଉଁ ରେସିପି ବନେଇକି ଦେଖେଇଲି, ସେଇଟା ଆପଣଙ୍କୁ ହେଲ୍ଦି ଲାଗିବ ଏବଂ ଆପଣ ଯଦି ବନାଉଛନ୍ତି, ତାହେଲେ ଆପଣଙ୍କୁ ଟେଷ୍ଟି ମଧ୍ୟ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହା ସହ ୟମିସ୍ତାନ, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲ୍, ସେଇଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।